ନୂଆପଡ଼ା ଉପନିର୍ବାଚନରେ ଭୋଟ ଚୋରିର ଅଭିଯୋଗ ଆଣିଲା ବିଜୁ ଜନତା ଦଳ। 41ଟି ବୁଥରେ ଭୋଟ ଚୋରିର ଅଭିଯୋଗ ହୋଇଥିବା ବିଜୁ ଜନତା ଦଳ ଅଭିଯୋଗ ଆଣିଛି ଏବଂ ଭୋଟକୁ ପ୍ରଭାବିତ କରିବା ପାଇଁ ତମାମ ଚେଷ୍ଟା କରାଯାଇଥିବା ମଧ୍ୟ ବିଜେଡି ଅଭିଯୋଗ ଆଣିଛି। ଭୋଟ ଚୋରି ଅଭିଯୋଗ କରି ସିସିଟିଭି ଫୁଟେଜ ଦଳ ଦାବି କରିଛି। ସରକାରୀ ଦଳ ଏବଂ ପୋଲିସ ଏହି ନିର୍ବାଚନକୁ ପ୍ରଭାବିତ କରିଥିବା ଦଳ ଅଭିଯୋଗ କରିଛି।
ପ୍ରଥମେ କୁହାଗଲା ଯେ 75% ପୋଲିଂ ହେଲା, ନିର୍ବାଚନ ସରିଗଲା ଏବଂ 75% ପୋଲିଂ ହେଲା ବିଭିନ୍ନ ବୁଥର ଆକଳନ କରି। ତାପରେ ଶେଷ ପର୍ଯ୍ୟାୟରେ ଯେତେବେଳେ ସବୁ ଜିନିଷକୁ ଏକାଠି କରିକିରି ସେମାନେ ପୁଣି କହିଲେ ଯେ ଏଇଟା 83%ରେ ପହଞ୍ଚିଲା। କିନ୍ତୁ ଯେଉଁଭଳି ଢଙ୍ଗରେ ଏ ଡିକ୍ଲାରେସନ୍ କରାଗଲା, ସେ ଢଙ୍ଗରେ ଆମର ସନ୍ଦେହ ଆସିବା ସ୍ୱାଭାବିକ ଏବଂ 41ଟି ବୁଥରେ 91% ପୋଲିଂ ହେଇଛି।
ମାନନୀୟ ସିଇଓ ମହୋଦୟ, ଆମକୁ ଏଇ ଯୋଉ ଅଞ୍ଚଳରେ ଯୋଉଠି 90%ରୁ ଉର୍ଦ୍ଧ୍ୱ ଭୋଟିଂ ହେଇଛି, 80%ରୁ ଉର୍ଦ୍ଧ୍ୱ ଭୋଟିଂ ହେଇଛି, ତାର ସିସିଟିଭି ତକ ଯୋଉ ଫୁଟେଜ ଅଛି, ସେ ଫୁଟେଜ ଆମକୁ ଦିଆଯାଉ।
ନୂଆପଡ଼ା ଉପନିର୍ବାଚନରେ ଭୋଟ ଚୋରିର ଅଭିଯୋଗ ଆଣିଲା ବିଜୁ ଜନତା ଦଳ। 41ଟି ବୁଥରେ ଭୋଟ ଚୋରିର ଅଭିଯୋଗ ହୋଇଥିବା ବିଜୁ ଜନତା ଦଳ ଅଭିଯୋଗ ଆଣିଛି ଏବଂ ଭୋଟକୁ ପ୍ରଭାବିତ କରିବା ପାଇଁ ତମାମ ଚେଷ୍ଟା କରାଯାଇଥିବା ମଧ୍ୟ ବିଜେଡି ଅଭିଯୋଗ ଆଣିଛି। ଭୋଟ ଚୋରି ଅଭିଯୋଗ କରି ସିସିଟିଭି ଫୁଟେଜ ଦଳ ଦାବି କରିଛି। ସରକାରୀ ଦଳ ଏବଂ ପୋଲିସ ଏହି ନିର୍ବାଚନକୁ ପ୍ରଭାବିତ କରିଥିବା ଦଳ ଅଭିଯୋଗ କରିଛି।
ପ୍ରଥମେ କୁହାଗଲା ଯେ 75% ପୋଲିଂ ହେଲା, ନିର୍ବାଚନ ସରିଗଲା ଏବଂ 75% ପୋଲିଂ ହେଲା ବିଭିନ୍ନ ବୁଥର ଆକଳନ କରି। ତାପରେ ଶେଷ ପର୍ଯ୍ୟାୟରେ ଯେତେବେଳେ ସବୁ ଜିନିଷକୁ ଏକାଠି କରିକିରି ସେମାନେ ପୁଣି କହିଲେ ଯେ ଏଇଟା 83%ରେ ପହଞ୍ଚିଲା। କିନ୍ତୁ ଯେଉଁଭଳି ଢଙ୍ଗରେ ଏ ଡିକ୍ଲାରେସନ୍ କରାଗଲା, ସେ ଢଙ୍ଗରେ ଆମର ସନ୍ଦେହ ଆସିବା ସ୍ୱାଭାବିକ ଏବଂ 41ଟି ବୁଥରେ 91% ପୋଲିଂ ହେଇଛି।
ମାନନୀୟ ସିଇଓ ମହୋଦୟ, ଆମକୁ ଏଇ ଯୋଉ ଅଞ୍ଚଳରେ ଯୋଉଠି 90%ରୁ ଉର୍ଦ୍ଧ୍ୱ ଭୋଟିଂ ହେଇଛି, 80%ରୁ ଉର୍ଦ୍ଧ୍ୱ ଭୋଟିଂ ହେଇଛି, ତାର ସିସିଟିଭି ତକ ଯୋଉ ଫୁଟେଜ ଅଛି, ସେ ଫୁଟେଜ ଆମକୁ ଦିଆଯାଉ।